ଗଞ୍ଜେଇ ଜବତ କରିବାରେ ପଦ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। 750 କେଜି ଗଞ୍ଜେଇ ସହ ଟ୍ରକ୍ ଜବତ, ଜଣେ ଗିରଫ। ଗୁଣୁପୁରରେ ଗଞ୍ଜେଇ ମାଫିଆଙ୍କ କାଳ ସାଜିଛି ପଦ୍ମପୁର ପୋଲିସ। ଆଜି ପୁଣି ଗଞ୍ଜେଇ ଚୋରା ଚାଲାଣ ରୋକିବାରେ ପଦ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ପଦ୍ମପୁର ଥାନା ପୋଲିସ ଟିମ୍ ଅପରାହ୍ନ ସମୟରେ ପାଟ୍ରୋଲିଂ କରୁଥିବା ବେଳେ ଏନ୍ଏଚ୍ 326 କେନ୍ଦୁଗୁଡ଼ା ଆଉଟପୋଷ୍ଟ ନିକଟରେ ଗଜପତି ଜିଲ୍ଲାର ଅଡ଼ବା ପଟୁ ଏକ ଗୋଖାଦ୍ୟ ବୋଝେଇ ଟ୍ରକ୍ ନମ୍ବର CG 04 MU 3567 ଦ୍ରୁତଗତିରେ ଆସୁଥିବାର ଦେଖି ସନ୍ଦେହରେ ଅଟକାଇଥିଲେ। ଯାଞ୍ଚ ସମୟରେ 120 ପ୍ୟାକେଟ୍ ଗୋଖାଦ୍ୟ ସହ 25ଟି ପ୍ଲାଷ୍ଟିକ୍ ବ୍ୟାଗ୍ରେ 750 କେଜି ଗଞ୍ଜେଇ ଥିବାର ଦେଖିଥିଲେ। ଏହି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଜଣକୁ ଗିରଫ କରିବାରେ ସଫଳ ହୋଇଛି ପଦ୍ମପୁର ପୋଲିସ। ଅଭିଯୁକ୍ତଙ୍କଠାରୁ 540 ଟଙ୍କା, 120 ପ୍ୟାକେଟ୍ ଗୋଖାଦ୍ୟ, 25 ପ୍ୟାକେଟ୍ରେ 750 କେଜି ଗଞ୍ଜେଇ, ତିନୋଟି ମୋବାଇଲ ଫୋନ୍ ସହ ଚାଲାଣରେ ବ୍ୟବହୃତ ଟ୍ରକ୍ ଜବତ ହୋଇଛି। ସୂଚନା ମୁତାବକ, ଗଞ୍ଜେଇ ମାଫିଆମାନେ ବର୍ତ୍ତମାନ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରିବାର ଦେଖିବାକୁ ମିଳୁଛି। ଅଭିଯୁକ୍ତ ଇନସାଫ ଅଲି ଖାନ, ବୟସ 32 ବର୍ଷ, ଇସଲାମପୁର ମଧ୍ୟପ୍ରଦେଶ ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ତେବେ ସେ ଏହି ଗଞ୍ଜେଇ ଗଜପତି ଜିଲ୍ଲାର ଅଡ଼ବା ଅଞ୍ଚଳର ସଞ୍ଜୀବ ଶବରଠାରୁ ନେଇ କୈଳାସ ମୋରିନା, ମଧ୍ୟପ୍ରଦେଶ ଅଞ୍ଚଳର ରଜାକ ଖାନ ମେଓତି @ୟୁସୁଫ ଭାଇ ନିକଟରେ ପହଞ୍ଚାଇବାର ଥିଲା ବୋଲି ଅଭିଯୁକ୍ତ ବୟାନ ଦେଇଛି। ଏ ସମ୍ପର୍କରେ ପଦ୍ମପୁର ଥାନାରେ ଏନ୍ଡିପିଏସ୍ ଆକ୍ଟରେ କେସ୍ ନମ୍ବର 101 ମାମଲା ରୁଜୁ ହୋଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପଦ୍ମପୁର ପୋଲିସ ଏପରି ଆକ୍ସନ ମୋଡ୍ ଯୋଗୁଁ ଗଞ୍ଜେଇ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ସେହିପରି ପଦ୍ମପୁର ପୋଲିସ ପାଟ୍ରୋଲିଂ ଆହୁରି କଡ଼ାକଡ଼ି କରିଛି। ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ଗୁଣୁପୁର ଏସ୍ଡିପିଓ ଅମୂଲ୍ୟଧର ସୂଚନା ଦେଇଛନ୍ତି। ଗୁଣୁପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦୈନିକ ଆଶା।